ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକର ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ଲୋକମାନଙ୍କ ହୃଦୟରେ ସେ ସବୁବେଳେ ଜୀବିତ ହୋଇ ରହିବେ। କୋକିଳକଣ୍ଠୀ ଲତାଙ୍କ ଗୀତ ପିଢ଼ି ପିଢ଼ି ଧରି ଶୁଣିବେ। ତେବେ ଅଯୋଧ୍ୟାରେ ତାଙ୍କ ସ୍ମୃତି ତାଜା ରଖିବାକୁ ଏକ ନିଆରା ପଦକ୍ଷେପ ନିଆଯାଇଛି।
अयोध्या में सरयू के पास, नया घाट के पास भारत रत्न स्वर साम्राज्ञी श्री लता मंगेशकर जी के नाम पर इस चौक का निर्माण किया गया है। इसमें प्रतीक के रूप में संगीत की वीणा का यहाँ पे स्थापना भी इंस्टॉलेशन हो रहा है और ये हमारा कार्य अगले 3 से 4 दिन में पूरी तरह से बन करके तैयार हो जाएगा।
ତାଙ୍କ ସ୍ମୃତିରେ ଅଯୋଧ୍ୟାରେ ସ୍ଥାପନ ହେବ 40 ଫୁଟ ଲମ୍ବ ଓ 14 ଟନ୍ ଓଜନର ଏକ ବୀଣା, ଯାହା ନଏଡାରୁ 3 ଦିନ ଯାତ୍ରା କରିବା ପରେ ପହଞ୍ଚିଛି ଅଯୋଧ୍ୟାରେ। ଏହି ବୀଣାକୁ ମୂର୍ତ୍ତିକାର ରାମ ବଞ୍ଜି ସୁତାର ଡିଜାଇନ୍ କରିଛନ୍ତି। ସେ ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ବି ତିଆରି କରିଥିଲେ। ରାମ ସୁତାରଙ୍କ ନିର୍ମିତ ବୀଣାକୁ ଲତା ମଙ୍ଗେସକରଙ୍କ ସ୍ମୃତିରେ ପ୍ରସିଦ୍ଧ ନୟାଘାଟ କ୍ରସିଂରେ ସ୍ଥାପନ କରାଯିବ, ଯାହାର ନାଁ ବଦଳାଯାଇ କିମ୍ବଦନ୍ତୀ ଲତା ମଙ୍ଗେସକରଙ୍କ ନାଁରେ ରଖାଯିବ।
अयोध्या जैसी पावन नगरी में और जो कि स्वर साम्राज्ञी लता मंगेशकर जी रही हैं और भारत रत्न भी रही हैं, तो उनकी याद में बनाया गया है। तो निश्चित रूप से ये बहुत एक प्रथम उदाहरण पेश करेगा और लोगों के लिए एक बहुत अच्छा आकर्षक का केंद्र बनेगा।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଥିପାଇଁ 7.9 କୋଟି ଟଙ୍କା ସାଙ୍କସନ୍ କରିଥିଲେ। ବୀଣା ସ୍ଥାପନ ହେବା ପରେ ଚଳିତ ବର୍ଷ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ଯୋଗୀ ଆଦିତ୍ୟନାଥ। ଅଯୋଧ୍ୟା ଡେଭଲପମେଣ୍ଟ ଅଥରିଟିର ସମ୍ପାଦକ ସତ୍ୟେନ୍ଦ୍ର ସିଂ କହିଛନ୍ତି, ନୟାଘାଟରେ ଲତା ମଙ୍ଗେସକରଙ୍କ ସ୍ମୃତିରେ ବୀଣା ସ୍ଥାପନ ପାଇଁ ଚଉତରା ନିର୍ମାଣ ଚାଲିଛି, ଯାହା ଦୀପାବଳି ପୂର୍ବରୁ ଶେଷ ହୋଇଯିବ। ଏହା ଲୋକଙ୍କର ବେଶ୍ ଦୃଷ୍ଟି ଆକର୍ଷଣ କରିବ। Bureau report, Prameyi news 7.com।